କାଉନସିଲିଂ ଦରକାର, ତାଙ୍କୁ ଇମିଡ଼ିଏଟ୍ ମେଣ୍ଟାଲ ଡକ୍ଟର୍ସମାନଙ୍କ ପାଖକୁ ଟିକେ ପହଞ୍ଚେଇ ଦେବା ଦରକାର। ଆଉ ତାଙ୍କର ମୁଁ ସିଓର ଅଛି ରାତିରେ ସେ ଶୋଉନାହାନ୍ତି, ନିଦ ହେଉନଥିବ, ବିଭିନ୍ନ ମେଡ଼ିସିନରେ ଥିବ। ଆଉ ବିପିଟା ଚେକ୍ କରିଯାଉ ନା, ଆଗକୁ ଯଦି କ'ଣ କ୍ଷତି ହେଲା। ସେ ଗତ 5 ବର୍ଷ ହେଲାଣି ସାରା ଓଡ଼ିଶାକୁ ଭଣ୍ଡଉଥିଲେ। ସେମିତି କାହା ନାଁ ନେଇକି ନ ନେଇକି ଯେଉଁ ସ୍ୱାର୍ଥ ମିଳୁଥିଲା ତାଙ୍କୁ, ଯେ କାହିଁକିନା ଇନଡାଇରେକ୍ଟ ପୋଷ୍ଟିଂ ହେଉଥିଲା, କେବେ ସମାଜକୁ ଫେସ୍ କରିନାହାନ୍ତି କେଉଁ ଇଲେକ୍ସନ୍ ତାଙ୍କ ଜୀବନରେ। ତ ଭଣ୍ଡଉ ଭଣ୍ଡଉ ତାଙ୍କ ପାଟିରେ ଖାଲି ଭଣ୍ଡଉ ଛଡ଼ା ଆଉ କିଛି ନାହିଁ। ଆଉ ମୁଁ ଜାଣିନି ବି ସେ ସନ୍ନ୍ୟାସୀ ମାନେ କ'ଣ ବି ସେ ଜାଣିଥିବେ, ସନ୍ନ୍ୟାସ ନେବା କ'ଣ ବି ସେ ଜାଣିନଥିବେ। ଆଉ ଯେଉଁ ବ୍ୟକ୍ତି ପ୍ରତିକୂଳ ସମୟରେ ଶ୍ରୀ ନବୀନ ପଟ୍ଟନାୟକ ଭଳି ଗୁରୁଙ୍କୁ ଏଇଭଳି ଇଙ୍ଗିତ କରିପାରିବେ, ଆଉ ଯେଉଁ ଦଳର ଯେଉଁ ପରିବାରର ସେ ଗୋଟେ ସଦସ୍ୟ ବୋଲି ସେ ନିଜକୁ କହୁଥିଲେ, ଗତ 5 ବର୍ଷ ଯେତେବେଳେ ସବୁ ପ୍ରକାର ପୋଷ୍ଟିଂ ମିଳୁଥିଲା, ସବୁ ପ୍ରକାର ସୁବିଧା ମିଳୁଥିଲା, ସବୁ ପ୍ରକାର ଆଲାଉନ୍ସ ମିଳୁଥିଲା, କ୍ୱାର୍ଟର ମିଳୁଥିଲା, ବିଭିନ୍ନ ସୁବିଧା, ମହାରାଣୀ ହେଇକି ସେ ବସି ପଡ଼ିଥିଲେ। ସେ ଭାବିଥିଲେ ରାଜ୍ୟ ମୋର, ରାଜବାଟୀ ମୋର। ସେ ଯେଉଁ ଭାବିଥିଲେ ନିଜ ପକେଟରେ ସବୁକିଛି ଅଛି, ସେଇଟା ସେ ଜାଣିନଥିଲେ ଯେ ଏଇଟା ଗୋଟେ ଦଳର ସବୁକିଛି। ତ ଯେତେବେଳେ ସେ ସ୍ୱପ୍ନଟା ଭାଙ୍ଗି ଯାଇଛି, ସେ ପୁରା ବିଚଳିତ ହେଇଯାଇଛି, ରାତିରେ ନିଦ ହେଉନାହିଁ। ସେ ଶୋଇବାକୁ ମୋତେ ଲାଗୁଛି ତାଙ୍କର ବିପି ଫିପି ବହୁତ ହାଇ ହେଇଯାଇଥିବ। ମୁଁ ତ କହିବି ଯେ ବିଜୁ ଜନତା ଦଳ ତରଫରୁ ଗୋଟେ ଡକ୍ଟର ପଠାଯାଉ ଆଗ, ତାଙ୍କର ମାନସିକ ସ୍ତର କେଉଁ ସ୍ତରକୁ ପହଞ୍ଚିଲାଣି, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି ନା ନାହିଁ। କାହିଁକିନା ଆମେ ଚାହିଁବୁ ଗୋଟେ ଭଲ ମହିଳାଟି
ଏମିତି କଥା କହୁଛନ୍ତି, ସେ କହୁଛନ୍ତି ମହିଳାଙ୍କୁ
ବଞ୍ଚିକି ରହିବା ଦରକାର। ଆମେ ମହିଳାଙ୍କୁ ପୁରା ସମ୍ମାନ ଦେଉଛୁ, ଡକ୍ଟର ପଠାଇବାକୁ ଚାହୁଁଛୁ। ଗୋଟେ ତ ମେଣ୍ଟାଲ, ଆଉ ଗୋଟେ ତାଙ୍କର ବିପି ହାଇ, ନିଦ ହେଉନଥିବ ରାତିରେ, କାହାକୁ ନେଇକି ଜଳୁଛନ୍ତି, କ'ଣ ପାଇଁ ଜଳୁଛନ୍ତି? କାହିଁକିନା ଶୁଣନ୍ତୁ, ଯାହା ସେ ତାଙ୍କର ଆକ୍ଟିଭିଟି ଅଛି, ସେ ଯେଉଁ କ୍ୟାରେକ୍ଟର ମନ୍ଥରା ଜାଣିଛନ୍ତି, ଜାଣିଛନ୍ତି ନା ଜାଣିନାହାନ୍ତି? ରାମାୟଣର ସେ ପୁରା ଆଜିକା ମଡ଼ର୍ଣ୍ଣ ଯୁଗର ମନ୍ଥରା ହେଇଗଲେଣି। ମାନେ ସେ ଯେଉଁଠିକି ଯିବେ ସେ ଘରକୁ ଭାଙ୍ଗିବା, ଯେତେବେଳେ ନିଜ ସ୍ୱାର୍ଥ ଯଦି ନ ହେବ, ଏଇସବୁ କଥା କହିକି କି ଇନଡାଇରେକ୍ଟ କଥା କହିକି ଉକ୍ସେଇକି ଘର ଭାଙ୍ଗିବା। ଘର ଭାଙ୍ଗିଲେ ନିଜ ସ୍ୱାର୍ଥ କିଛି ପାଇଯାଇପାରନ୍ତି। କାହିଁକିନା ଆଜି ଯଦି ଏ ଘର ଭଲ ନ ଲାଗୁଛି, ଆଉ କେଉଁ ଘରକୁ ଡେଇଁବାର ଅଛି, କାହାକୁ ଆଟାକ୍ କରିବା? ସବୁଠୁ ପ୍ରମୁଖ ଲିଡରଙ୍କୁ ଆଟାକ୍ କରିବା, ପ୍ରମୁଖ ବ୍ୟକ୍ତିମାନଙ୍କୁ ଆଟାକ୍ କରିବା ସେଇ ଦଳର। ତ ଆଟାକ୍ କଲେ କ'ଣ ହେବ? ଭାବୁଛନ୍ତି ତାଙ୍କର ଭ୍ୟାଲ୍ୟୁ ବଢ଼ୁଛି। ସେ କିନ୍ତୁ ଜାଣିପାରୁନାହାନ୍ତି ଯେ ଯଦି ଆଉ କେଉଁ ଘରକୁ ଯିବେ, ଆପଣଙ୍କୁ ସେଇ ସ୍ତରର ହିଁ ଦେଖିବେ, ଭରସା କେବେ କରିବେନି। ତ ମନ୍ଥରାର ଯେଉଁ ନୂଆ ରୂପ, ମଡ଼ର୍ଣ୍ଣ ରୂପ ଆସିଯାଇଛନ୍ତି, ପଧାରି ଯାଇଛନ୍ତି। ଯଦି କିଏ ତାଙ୍କଠୁ ଶିଖିବାକୁ ଚାହୁଁଛନ୍ତି କି ତାଙ୍କ ପାଦଧୂଳି ନେବାକୁ ଚାହୁଁଛନ୍ତି, ସେଇ ବାଟରେ ଯିବାକୁ ଚାହୁଁଛନ୍ତି ଯେ ସମସ୍ତଙ୍କୁ ବାଣ୍ଟିବା, ଭାଙ୍ଗିବା, ନିଜ ସ୍ୱାର୍ଥକୁ ହାସିଲ କରିବା, ହାସି ଯେତେ ତା ବାଦ ଯଦି ନ ହେଉଛି ତାଙ୍କୁ ନଷ୍ଟ କରିକି ଯିବା। ତ ଏଇ ଯେଉଁ ମନୋବୃତ୍ତିରେ ସେ ଅଛନ୍ତି, ମୁଁ ଭାବୁଛି ତାଙ୍କୁ କାଉନସିଲିଂ ଦରକାର, ତାଙ୍କୁ ଇମିଡ଼ିଏଟ୍ ମେଣ୍ଟାଲ ଡକ୍ଟର୍ସମାନଙ୍କ ପାଖକୁ ଟିକେ ପହଞ୍ଚେଇ ଦେବା ଦରକାର। ଆଉ ତାଙ୍କର ମୁଁ ସିଓର ଅଛି ରାତିରେ ସେ ଶୋଉନାହାନ୍ତି, ନିଦ ହେଉନଥିବ, ବିଭିନ୍ନ ମେଡ଼ିସିନରେ ଥିବ। ଆଉ ବିପିଟା ଚେକ୍ କରିଯାଉ ନା, ଆଗକୁ ଯଦି କ'ଣ କ୍ଷତି ହେଲା ପୁଣି ସେତେବେଳେ। ଆଉ ଯେଉଁ ମହାନ ଟିଭି ଅଛନ୍ତି, ମୁଁ ତାଙ୍କ ନାଁ ନେବିନି, ତାଙ୍କର ଆଉ କିଛି କାମ ନାହିଁ, ଦିନ ଯାକ ଏଇଆ ହିଁ ଚଲେଇବେ।